ହ୍ୟାଲୋ, ଓମ୍ ସାଇ ରାମ, ଜୟ ଜଗନ୍ନାଥ। Welcome back to my channel Ranu କି ଜିନ୍ଦଗି। କେନ୍ତା ଅଛନ୍ ସମସ୍ତେ? ଆମେ ବହୁତ ବଢ଼ିଆ ଅଛୁଁ, ସୁସ୍ଥ ଅଛୁଁ, ମସ୍ତ ଅଛୁଁ। ଥଣ୍ଡା ଟିକେ ଟିକେ ହଉଥିଲା, ଦିହି ପାଏନ୍ ଟିକେ ଖରାପ ଥିଲା, ବାକି ଆଜି ପୁରା ଭଲ୍ ଅଛେଁ। ଆର୍ ଆଜି ହଉଛି ସଣ୍ଡେ। ଆର୍ ଚାଲୁନ୍ ଆଜିର ନୂଆ ଗୋଟେ ଭ୍ଲଗ୍ଟେ ଷ୍ଟାର୍ଟ କର୍ମା। ତ ଏବେ ସନ୍ଧ୍ୟାର ବାଜି ସାରିଲାନ, କେତେ ହେଲାନ ରେ ବେଟା? 4, 4:30 ହେଲାନ, 4:30 ହେଇଯାଇଥିବାନ। ଆରୁ ଆଜି ଦିନ ଯାକ ପୁରା ଲାଇଟ୍ ନି ଥାଇ, ବିଲକୁଲ ବି ଲାଇଟ୍ ନି ଥାଇ। ତ ସକାଲର ମର୍ଣ୍ଣିଂ ରୁଟିନ୍ ହେନ୍ତା ଏକା ଗଲା। ଆର୍ ଆମ ଘରେ ପୂଜା ପାଠ ମୁଇଁ ନି କରବାର୍ ତାଲି ବେଲେ ଆମର ଜଣେ ଖରାପ ହେଇଥିଲେ, ତାପରେ ମୋର୍ କିଛି ପ୍ରୋବ୍ଲେମ୍ ଥିଲା, 2-3 ଦିନ ହେଇଗଲା ପୂଜା ନି କରବାର୍ ତାଲି। ତ ଡାଇରେକ୍ଟ ଭାବିଛେ ମଣ୍ଡେରୁ ପୂଜା କର୍ମି ବେଲେ ଆଜି ସଣ୍ଡେ, ପୂଜା ପାଠ କିଛି ବି ନି କରି। ଆରୁ ସାଫ ସୁତର କଲି, ଆର୍ କପଡ଼ା ଇହାଦେ ଏଇଟା ଲଗେଇଛେ। ତ ଫାର୍ଷ୍ଟ ହଉଛି ଆଜି ଅପୁ ବେବି ଆସିଛେ। ଅର୍ପଲ, ହାଇ କର। ତ ଆଜି ଅର୍ପଲ ଆସିଛେ। ଆରୁ ନି ଆସେ ବୋଲୁଥିଲା ଯେ ଆମେ ତାକେ ଲୋଭ ଦେଖାଲୁ, ବୋଇଲେ ମୁଇଁ ଲୋଭ ଦେଖାଲି, ଏବେ ଚିକେନ୍ କଷା କର୍ମା, ଏନ୍ତା ସେନ୍ତା ଆଇବୁରେ ବୋଲାକେ ଏଇଟା ଆସିଛେ ଗଧ। ତାର୍ ବାପା ଗଲେ, ତାକେ 9 ବଜେ ଧରିକିନା ଆସିଲେ। ଆରୁ ତ ଏଇଟା ସିଧା କର। ଆରୁ କାଲିର ଭିଡ଼ିଓ ତ ଆପଣମାନେ ଦେଖିଲେ। ଆରୁ ଇ ସବୁ କିଛି ନି ପକେଇଥି, ଏଇଟା ସବୁ ପକାପକି କଲି। ଆର୍ ଆଜି ଭାବିଥିଲି ଆଜି ପୂଜା କରମି ବୋଲିକିନା ଯେ ଆଜି ମୁଇଁ କାଁ କଲି, ତେଲ୍ ଟିକେ ମାଖିଦେଲି ବେଲେ କାଲକେ ଟିକେ ଫେର୍ ସେ ସବୁ ମୁଡ଼୍ ନି ଧୋଇଲେ ବି ଟିକେ ଟିକେ ମୁଡ଼୍ ଧୋଇକିନା କାଲକେ ପୂଜା କରବାକେ ପଡ଼ବା। ତ କାଲକେ ଭାବିଛେ ପୂଜା କରମି। ଆରୁ ଚାଲୁନ୍, ଅର୍ପଲ କାଣା ଖାଇଲା ଦେଖାସି। କହୁଛୁ ଅର୍ପଲ, କାଣା କହୁଛୁ?
ଚିକେନ।
ଚିକେନ।
ଆର୍ ମାଛ ଆର୍ ମ୍ୟାଗି।
ପିଲେ, ଆମର ଚିକଲୁ ନିକେ ମିଛ୍ କହେବାନେ ପୁରା ନିକେ ଡିଗ୍ରୀ ହାସଲ କରବାର କଥା। ଏ ଅର୍ପଲ, ଆଉ ଗୋଟେ ଗୁଡ୍ ନ୍ୟୁଜ୍ ପିଲେ, ଇଥର ଆମର ଅର୍ପଲ ନିକେ ମ୍ୟାଥରେ ଟପ୍ କରିଛେ। କହ, କହିଦେ, ଭିଉଅର୍ସ ମାନେ କହିଦେ। ନାଇଁ କହୁ କେ? ହେଁ? ଆମର ଅର୍ପଲ ଇଥର ମ୍ୟାଥରେ ଟପ୍ କରିଛେ। ତାର ପାପା ତାକେ ଗଲା ବର୍ଷ ନବୋଦୟର ପ୍ରିପାରେସନ୍ କରୁଥିଲେ, ବାକି ସେ ନବୋଦୟ ନି ପାଇଥି। ବାକି ହେନ୍ତା ହେସି ନା, ଗୁଟେ ଜିନିଷ୍ର ଲାଗି ପ୍ରିପେୟାର କରୁଥିମା, ସେ ଜିନିଷ୍ ନି ହେଲା ଯେ କାଣା, ବାକି ସବୁ ଜିନିଷ୍ ସବୁ କାମ ଆସାନ କରିଦେସି। ତ ଆମର ଅର୍ପଲ ଇଥର ମ୍ୟାଥରେ ଟପ୍ କରିଛି, ଭଲ୍ ମାର୍କ ଆନିଛି। ବେଲେ ମ୍ୟାଥରେ ଟପ୍ କରିଛି ବେଲେ ତାଙ୍କର କ୍ଲାସ୍ରେ ଭଲ୍ ମାର୍କ ଅଛି ତାରଟା, ଟପ୍ 1 ନମ୍ବରରେ ଅଛି ମ୍ୟାଥରେ। ଆରୁ ଗାର୍ଲସ ମାନଙ୍କର ଭିତରେ ଏଇଟା ତୁଇ ଫାର୍ଷ୍ଟ ଅଛି ନି ବେଟା? ଓହୋ, ନି ଜାନବାର୍ ତାଲି। ହଁ, ନି ଜାନବାର୍ ତାଲି। ବାକି ମ୍ୟାଥରେ ସେ କ୍ଲାସ୍ରେ ଟପ୍ କରିଛେ। ତ ତାର୍ କହିବାର ହିସାବେ ଯେ ଗାର୍ଲସ ମାନଙ୍କର ଭିତରେ ବୋଧେ ମମି ମୋର୍ ମାର୍କଟା ଭଲ୍ ଆସିଥାଇପାରେ ବୋଲୁଛେ। ଦେଖାଯାଉ କାଣା ହେବା ଯେ। ଫାର୍ଷ୍ଟ ତ ମୋର୍ ଛୁଆ ମ୍ୟାଥରେ ତ ଟପ୍ କରିଗଲା। ଆର୍ ଓଡ଼ିଆ ଯେନ୍ଟା କି ଓଡ଼ିଆ ପଛେ ମୁଇଁ ପଢ଼ିଥିଲି, ଯେନ୍ ଦଶହରା ଛୁଟିରେ ଆସିଥିଲା ନି, ପୁରା ଲାଗି ପାଟିକିନା ମୁଇଁ ତାକେ ଓଡ଼ିଆ ଉପରେ ଧ୍ୟାନ ଦଉଥିଲି। ଓଡ଼ିଆ ତାଙ୍କର ହେସି 50 ମାର୍କର ହେସି, ବାକି ଇ ଟିକେ ଓଡ଼ିଆରେ ଡଲ୍ ଅଛେ ତାଲି ବି, ଲିମିଟ୍ ବେଲେ ଲେବୁଲ୍କେ ନି ଆବାର୍ ତାଲି। ବେଲେ ସେ ଓଡ଼ିଆରେ କେତେ ରଖିଲେ ବେଟା? 39, 50ରୁ 39 ରଖିଛେ। ଆରୁ ଓ ସରି, 37 ରଖିଛେ ସେ। 50ରୁ ସେ 37 ଓଡ଼ିଆରେ ରଖିଛେ। ଯେ ମୁଇଁ ହ୍ୟାପି ତ ନିନ, ବାକି ଚେଷ୍ଟା କରମି ଯେ ତାକେ ଓଡ଼ିଆରେ ଟିକେ ତାକେ ବାଲାନ୍ସକେ ଆନବାର୍ ଲାଗି। ଆର୍ ଇତାକେ ପଢ଼ାବାର୍ କଥା ଯଦି କହେମି ନି ବେଲେ ୱିକଲି ଆମେ ରଖିଥିତା। ତ ସପ୍ତାହରେ ଆମେ 2 ଦିନ ଯାଉଥିଲୁ, ଯେନ୍ଟାକି ତାକେ ପଢ଼ାପଢ଼ି ତାକେ ଚେକ୍ ଚାକ୍ କରାହୁଏ, ଆସୁଁ। ତ ହେନ୍ତା କି ନା, ଯାହା ହଉ ମତେ ଟିକେ ଖୁସି ଲାଗଲା ବେଲେ ସେ କମ୍ ସେ କମ୍ କିଛି ନି ହେଲେ ମ୍ୟାଥରେ ତ ସେ ଭଲ୍ ମାର୍କଟା ରଖ୍ଲା, ସେଥିରେ ଟିକେ ଖୁସି ଲାଗଲା। ଆର୍ ଆଜି ସକାଲର ଲଞ୍ଚ ବେଲେ ଚାଲୁନ୍ ଦେଖାମି। ଦେଖୁନ୍, ଆଜି ସକାଲୁ ଏଇଟା କରାହେଇଥିଲା, ଚିକେନ୍ କରାହେଇଥିଲା ଆରୁ ଭାତ କରାହେଇଥିଲା। ଆର୍ ମୋର୍ ଲାଗି ହଜବେଣ୍ଡ ଆନିଥିଲେ, ପୁଟା ଭଜା ଆନିଦେଇଥିଲେ। ତ ମୁଇଁ ଭାତ ଆର୍ ପୁଟା ଭଜା ଖାଇଛେଁ, ଆର୍ ଇମାନେ ଭାତ ଚିକେନ୍ କଷା ଖାଇଛନ୍। ତ ମୁଇଁ ପଖାଲ ଭଲିଆ ଟିକେ କରିଦେଲି ଆର୍ ଖାଇ ଦେଇଥିଲି। ତ ଆଜିର ଲଞ୍ଚ ଆମର ମୁଇଁ ସବୁବେଲେ ଦେଖାସି ନା, ଯାହା ଥିସି ତାହା, ବୋଲେ ଆମରଟା ସବୁବେଲେ ସିମ୍ପଲ୍ ହିସାବେ ହେସି। ଆଜି ହଜବେଣ୍ଡ ବୋଲିକିନି ବେଶୀ ସୁପ୍ ନି କରୁଁ ଚିକେନ୍ରେ, ଆରୁ ପାଣିଆ ପାଣିଆ ହେବା, ଭାତ୍କେ ଟିକେ କର ଗିଲ୍ ଗିଲ୍ କରବ ବୋଇଲେ, ଭାତ୍କେ ଟିକେ ଗିଲ୍ କରିଥିଲି, ଆରୁ ଚିକେନ୍ରେ ବେଶୀ ପାଣିଆ ନି କରିଥି ଚିକେନ୍କେ, ବୋଇଲେ ହେନ୍ତା କିନା ଏକା ଆଜି ରନ୍ଧାବଢ଼ାଟା ହେଇଥିଲା। ତ ଗୋଟେ କିଚେନ୍ ତ ସଫା ନି କରବାର୍ ଥିଲି, ମତେ ଭଲ୍ ବି ନି ଲାଗ୍ବାର୍। ଏଛେନ୍ ଅର୍ପଲ ବି ଯିବା, ଅର୍ପଲ ଯିବା ବୋଲେ ତାର୍ ସାମାନ ପତର ଟିକେ ପ୍ୟାକ୍ କରିଦେବାର ଅଛି। ଏବେ କାଣା କାଣା ଖାଇବାଟା ଅଛି? ମିକ୍ସଚର୍ ତ ଘରେ ଅଛି ନା ବୋ, ବିସ୍କୁଟ ପାପା କିଣେ ଗଲା ବୋ, କୁଡ଼ୁମୁଡ଼ୁ ଅଛି, ନେଇଯିବୁ, କାଲି ସେ ଆଣ୍ଟି ମାନକୁ ଅନା ହେଇଥିଲା। ଆଁ ଆରୁ ସେ ଛୋଟ ଛୋଟ ବିସ୍କୁଟ ଅଛି, ନେବୁ କେନ୍ଟା?
ମୁଇଁ ଖାଉଛେ।
ଦେଖିଲ, ଏଇଟା ତାକେ କାଣା ଦେବି, ସେ ଖାଇଦେଉଛି, ଖା।
ଏଇଟା ସବୁ।
ସବୁ କେନ୍ତା ଖାଇ? ମ୍ୟାଗି ଖାଇଲୁ, ଇତାର ମୁହଁ ଫୁଲିଛେ ଦେଖ।
ସବୁ ଖାଇମିଟା।
ଦେଖ, ତୋର ମୁହଁ ଏଇଟା ଅଲଗା ଦିଶି ବସଲାନ, ଲାଷ୍ଟ ବରଗଡ଼ ଯିବାକେ ପଡ଼ବା।
କାଣା ଯେ?
କାଁ ହେଲା ଯେ ବୋଲେ ଏଇଟା ମୁହଁ ଫୁଲଲା ଏନ୍ତା ଦିଶଲାନ ନା।
ନାଇଁ।
ବାହାର ନି ବାହାରୁ ଟୋଟାଲି।
ବାହାର କେ ବିଲକୁଲ ନି ବାହାରୁନ।
ନାଇଁ, ମୁଇଁ ଏଇଟା ଖାଇମି ସବୁ।
ଏଇଟା ଖା ଯିବାକେ, ବାହାର କେ ନି ବାହାରୁ, ଏଇଟା ଫୁଲଲାନ। ଚପଲ ସବୁବେଳେ ପିନ୍ଧ। ତ ମୁଇଁ ଅର୍ପଲକେ ବଟାସି ପିଲେ, ତାପରେ କଥାବାର୍ତ୍ତା ବୋଲେ ଅର୍ପଲକେ ରେଡ଼ି କରାସି। ନାଇଁ ରେ, ପିଲେ, ତ ଆମର ଅପୁ ବେବି ତ ଯାଉଛି, ବାଏ କରିଦେ ବେଟା। ଫଟୋଟା ଉଠା ଆମର ଫଟୋଟା। ଆରୁ ଇଟା ଆମେ ଫଟୋ ହେଇଥିଲୁ ଆର୍ ଚିକଲୁ ସହି ନି ପାରଲା, ଇଟା ଏଣ୍ଟ୍ରି ମାରିଛେ। ଆର୍ ତାର୍ ଖୁସି କହେଲେ ନି ସରେ। ଇଟା ମତେ ସେ ସାଇଡ୍ କରି ଦେଇକିନା ସେ ଏକଲା ହେଇଛେ। ଛୁଚା ସିନା ଅରଷ୍ଟି କରୁଛେ। ହଁ, ଚାଲ ତୁଇ ଚାଲ, ମୁଇଁ ତ ପଢ଼େଇ ଦେମି ତୋତେ, ଚାଲ। ହଷ୍ଟେଲ ହସି ଦେବେ ସବେ। ଦେଖିଲ, ନି ମାନଲେ ମତେ ବିରବିତା ଲାଗ୍ସି। ହଉ। Bye, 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 bye. Hello, ତ ଯେନ୍ତା କି ଦେଖିଲେ, ଅର୍ପଲ ତ ଗଲା, ଯାଇକିନା ବି ଏଇଟା ଘଣ୍ଟେ ଉପରେ ହେଲାନ, ସନ୍ଧ୍ୟା ଟାଇମ୍ ଗଲାନ। ମୁଇଁ ବାସନ କୁସନ ଥିଲା ମାଜିଦେଲି, ଦୁଇ ଚାରିଟା ପଡ଼ିଛେ ତାଲି। ଆରୁ ଯେନ୍ତା କି ଛୁଆ ଗଲେ ଟିକେ ଭଲ୍ ନି ଲାଗେ ନା, ମନ ଦୁଃଖ ଲାଗ୍ସି, ତ ମତେ ବି ବହୁତ ମନ ଦୁଃଖ ଲାଗ୍ସି। ସେ ଆଇସି, ଆଇଲା, ତାର୍ ମୁଡ଼େ ଏତେ ଉକେନ୍ ଧରିଥିଲା, ବେଟଲି ପହେଲା। ତାପରେ ଉକେନ୍ ଧରିଥିଲା ବେଟଲି, ଆରୁ ତେଲ୍ ତୁଲା ଟିକେ ନି ମଖେଇ ଦେଇ ପାରିନ ବେଲେ ଲେଟ୍ ହେଲା ତେଲ୍ ମଖାବାର୍ ନେ। ଆରୁ ମଶା, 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 ମୋର୍ ମଶା। ଆରୁ ଗଲା ସେ ଉପରକେ ଟିକେ ବୁଲି ଯାଏସି ମମି ବେଲା, ଲାଷ୍ଟ ଉପରକେ ଟିକେ ବୁଲିଗଲା। ଏବେ ଆରୁ ସେ ମୋର୍ ବଡ଼ବାପା ଶ୍ୱଶୁର ଘରକେ ଯାଉଥିଲା, ନି ଯିବାର୍ ନ। ଛୁଆମାନେ ଧୀରେ ଧୀରେ ବଡ଼୍ ହେଲା ପରେ ତାଙ୍କର୍ ମାଇଣ୍ଡ ଟିକେ ଟିକେ ଯେନ୍ତା ହେଲେ ଅଲଗା ହେସି ନା। ତ ଆଗ ଆସିଲେ ମୋର୍ ପାଖେ ଆଖେ ନି ରହୁତେ, ଏବେ ମୋର୍ ପାଖେ ଆଖେ ରହିସି। ଆଉ ଯେନ୍ତା କି ଛୁଆ ଗଲେ ଭଲ୍ ନି ଲାଗେ ତ ମତେ ବି ଭଲ୍ ନି ଲାଗେ, ଖରାପ୍ ଲାଗ୍ସି ବୋଇଲେ ଟିକେ ବେଲେ ଚୁପଚାପ୍ ରହିଲି, ଅଧା ଘଣ୍ଟା ଭଲିଆ ଟିକେ ଚୁପ୍ ପଡ଼ିକିନା ରହିଲି। ଆଉ ତାପରେ ଯାଇକିନା ବାସନ କୁସନ ମଜାମଜି କଲି, ବୋଇଲେ 5 ବଜେ ମାଜିଗଲି, ସେ ତ 4:30 ନେ ପଲାଲା। ଆର୍ ଏଇଟା ଭିତରେ ହେଇସାରିଲାନ 6।
5 ବଜେ ତ ନେ ପଡ଼େ।
କେତେବେଲେ ଗଲା?
5 ବଜେ ପଲାଲା।
ହଁ ତ 4:30 ବଜେ ଗଲା ରେ।
ନାଇଁ, 5 ବଜେ। 5:30।
ଏଟା ମାର୍କେଟିଂ କରୁ କରୁ 5 ବାଜିଥିବା ତାକେ। ଘରୁ 4:30 ନେ ଗଲା। ଏଇଟା ଚିକଲୁ ଆଜ୍ଞା ବସିନା ପଢୁଛେ। ପିଲେ ଆମେ ଏନ୍ତା ହେ, ଆମେ ଏନ୍ତା, ଆମକେ ଡର ଲାଗବା କି ନି? ବୋଲେ ମମି ଯେନେ ଆମେ ସେନେ, ନି ବେଟା? ଦେଖ, ଅସ୍କଟିଆ ଦିଶୁଛେ, ବନ୍ଦ କରସି ର। ମମି ଯେନେ ଆମେ ସେନେ କି ନି? ମମି ଯଦି ଇନେ ଠିଆ ହେବେ, ବୋଲେ ଆମେ ଇନେ ଠିଆ ହେସୁଁ, ଏନ୍ତା। ଆମେ ଇନେ ବସସୁଁ, ନି ବେଟା? ମମି ଯେନେ ଯେନେ ଥିସନ୍, ଆମେ ସେନେ ସେନେ ଥିସୁଁ। ତ ଏଇଟା ମୋର୍ ସୁନା ଏଇଟା ପାଠ ପଢ଼ାନେ ବିଜି ଅଛେ, ଆରୁ ଇ ବି ଏଥର ବଢ଼ିଆ ମାର୍କ ରଖିଛେ। ଏବେ ତମେ କେତେ ମାର୍କ ପାଇଛ କହିଦିଅ ସୁନା?
91।
91 ବୋଲେ କେତେ?
91।
ହଁ, ଭେରି ଗୁଡ୍। 91 କେତେ?
91।
ହଁ, ତ 91 କାଣା ରଖିଛ? ପରସେଣ୍ଟ।
ପରସେଣ୍ଟ।
ତ ଚିକଲୁ 91% ରଖିଛେ। ମାନୁଛେ ସେ 99 କି 98 ନି ରଖବା ଯେ, ଫିର୍ ବି ଚିକଲୁର ପାଠ ପଢ଼ାକେ ନେଇକିନା 91 ରଖଲା ବେଲେ ପୁରା ବହୁତ ରଖିଦେଇଛେ। ବଢ଼ିଆ ରଖିଛୁ ନା ବେଟା? ତାକେ ଯଦି କମ୍ ରଖଲା ବେଲେ ସେ ମନ ଦୁଃଖ କରୁଛେ। ଆର୍ ଅର୍ପଲ ଭଲ୍ ମାର୍କ ରଖୁଛେ ରେ, ତୁଇ କମ୍ ରଖଲୁ ବେଲେ ସେ ମୁହଁ ଶୁଖେଇ ଦେଇଛେ ନି ବେଟା? ଆମର ଚିକଲୁ ମସ୍ତ ପଢୁଛେ। ଆଗରୁ ତ ପାଠ ନି ପଢୁତି, ଏବେ ସ୍କୁଲ ନୁ ଆଇସି, ହୋମୱାର୍କ କରିଦେସି, ତାପରେ ନି ବେଟା? ଓ ରେ, କଣ ହେଲା ମୋର୍ ଜନ? ତାପରେ ସନ୍ଧ୍ୟା ହେଲେ ପୁରା ବସି ଏନ୍ତା ପାଠ ପଢ଼ସି, ମୋର୍ ପଛେ ପଛେ ଥିସି। ଏଇଟା 2-3 ଦିନ ଟିକେ ନି ପଢ଼ଲା, ସଟରଡେ ନି ପଢ଼ି, ଆରୁ ଫ୍ରାଇଡେ ବି କଧରା ହେଲା, ନି ପଢ଼େ ବୋଇଲା। ଆଜି ସଣ୍ଡେ, ଆଜି ଏଇଟା ପଢ଼ଲା। ତ ଲାଇଫ୍ରେ ଛୁଆମାନେ ବହୁତ ଇମ୍ପୋର୍ଟାଣ୍ଟ ନା, ସବୁ କାମ ଛୁଆମାନଙ୍କର ଲାଗି, ଆମେ ବଞ୍ଚମା ଛୁଆମାନଙ୍କର ଲାଗି, ନାଇଁ କେଁ? ଆରୁ ସତ୍ କଥା ହେଲା।
ବହୁତ ଦିନ ହେଲାନ ନି ପଢ଼ବାର୍।
ଆଁ?
ବହୁତ ଦିନ ହେଲାନ।
ହଁ ତ, 2 ଦିନ 3 ଦିନ ହେଲାନ ନି ପଢ଼ବାର୍, ବହୁତ ଦିନ ହେଲାନ ନି ପଢ଼ବାର୍, 3 ଦିନ ହେଲାନ ନି ପଢ଼ବାର୍। ତୁଇ ଦିନେ ନ ବୋଲୁଛୁ କେଁ? ହେଥିଲାଗି ପଢ଼, ସ୍ନାକ୍ ସ୍ନାକ୍ ବାରମ୍ବାର ପଢ଼। ଆରୁ ଆମେ ଆମର୍ ଫ୍ୟୁଚର୍ ହଉଛନ୍ ଛୁଆମାନେ, ତ ଆମେ ଛୁଆମାନକେ ବି ଯେତେ ଆମର୍ ବିଜି ଲାଇଫ୍ ଥିଲେ ବି, ଯେତେ ମୁଇଁ ରିଲ୍ସ ବନାଏ, ଯେତେ ମୁଇଁ ଭିଡ଼ିଓ ବନାଏ, ବାକି ଛୁଆମାନକେ ଆମେ ଟିକେ ଟାଇମ୍ ଦେବାର୍ କଥା ମୋର୍ ହିସାବେ। ଆରୁ ମତେ ଏଇଥର ବେଶୀ ଖୁସି ଲାଗଲା ବୋଇଲେ କେନ୍ତା କହିବି କି, ଅର୍ପଲକେ ମୁଇଁ ଏନ୍ତା ବୋଇଲା ମତେ ଅର୍ପଲ, ଆର୍ କହ ତୁଇ ପାଠ ନି ଜାନୁଛୁ, ଆର୍ କହ, ଆର୍ ଦେଖ ମୁଇଁ ମ୍ୟାଥରେ ଟପ୍ କଲି କି ନି, ଆର୍ କହ ମତେ ତୁଇ ପାଠ ନି ଜାନୁଛୁ ବୋଇଲା, ପାଠ ନି ଜାନୁଛୁ ବୋଇଲେ ଆର୍ କହ ବୋଇଲା ମତେ, ଯେ ମତେ ପୁରା ଖୁସି ଲାଗିଗଲା। ଏଇଥର ଦଶହରା ମାସେ ଯେନ୍ ଆସିଥିଲା ନି, ପୁରା ଦ୍ୱିପହର ଦ୍ୱିପହର ବସୁନି ବେଟା। ଅପୁ ଦିଦି, ତୁଇ ଆର୍ ମୁଇଁ ପାଠ ପଢ଼ାଇନି ଦ୍ୱିପହରେ ଦଶହରା ଛୁଟି ନେ, ହେଁ? ଏଥର ଦଶହରା ଛୁଟିରେ ଅର୍ପଲକେ ବସେଁ, ଇତାକେ ବସେଁ, ଆର୍ ମୁଇଁ ପୁରା ଦ୍ୱିପହର ଦ୍ୱିପହର ପୁରା ଜୁଗେ। ହଜବେଣ୍ଡ ଥିଲେ ବି ବସେ, ହଜବେଣ୍ଡ ନି ଥିଲେ। ଆର୍ ଗୋଟେ ଗୋଟେ ଦିନ କଦରେଇକିନା ମୁଇଁ ଶୋଇ ପଡ଼ମି ବେଲେ ହଜବେଣ୍ଡ ଜୁଗନି ମାନକେ। ଆର୍ ଆମର୍ ଘରେ ଗୋଟେ ଦିନ ଅର୍ପଲକେ ବହୁତ ପିଟଲି, ନି ପଢୁଛୁ ବୋଲିକିନା। ବର୍ଷା ଋତୁ କି ଶରତ ଋତୁ ଦେଇଥିଲି, ସେ ନି ପଢ଼ଲା ବେଲେ ବହୁତ ପିଟଲି। ଆର୍ ପିଟବ ମତେ, ଆର୍ ପିଟ ବୋଇଲା ଯେ ହଁ, ଇଟା ତ ହାଫ୍ ଇୟରଲି ଏକ୍ଜାମ୍, ଯଦି ଆନୁଆଲ୍ରେ ଇତାନୁ ଯଦି ଆର୍ ଟିକେ ବେଟର୍ ନି କରିବୁ ବୋଇଲେ ଫେର୍ ସେ ମାଡ଼ ଖାଇବୁ ବୋଇଲି ଯେ ହଁ ବୋଇଲା, ଚୁପ୍ ପଡ଼ଲା। ଆର୍ ଆଜି ଯାହା ଯାହା ଡିମାଣ୍ଡ ନିକେ ସବୁ ତାର୍ ପାପା ପୁରା ଫୁଲଫିଲ୍ କରିଦେଇଛନ୍। ତ
ହଁ?
କାଣା?
କାଣା ତ ଡିଷ୍ଟର୍ବ ହଉଛି କେଁ? ଓଲେ ତ ପିଲେ, ଆମର ଚିକଲୁକୁ ତ ଡିଷ୍ଟର୍ବ ହଉଛେ। ଇତାର ସେ ଭ୍ଲଗ୍‌କେ ଏଣ୍ଡ କରୁଛେ। I Hope ଆଜି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗଲା। ଭଲ ଲାଗିଲେ ଲାଇକ୍ ଟିକେ କରିବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଫ୍ୟାମିଲି ଫ୍ରେଣ୍ଡସ୍ ସାଙ୍ଗେ ଟିକେ ସେୟାର କରିଦେବେ। ଆର୍ ମୁଇଁ କେନ୍ କେନ୍ଟା ଟପିକ୍ ମାନେ କହିବି ବସି ଭିଡ଼ିଓକେ ଆଇଲେ ପାସରି ଯାଏସି, ମତେ ହେଥିଲାଗି କମେଣ୍ଟ କରିଦେବେ, ଦିଦି ଇଟା କି ସେଟା କହିବ ବୋଲିକିନା। ତ ଲାଷ୍ଟ କମେଣ୍ଟର କଥା ହଉଛେ ପ୍ରିୟମ ପ୍ରିୟାଂଶୁ ଭ୍ଲଗ୍, ବହୁତ ବହୁତ ଧନ୍ୟବାଦ। ତ ଜ୍ୟୋତି, ଯିଏକି ମୋର୍ ସାଙ୍ଗ ସବସ୍କ୍ରାଇବର, ଯିଏକି ମୋର୍ ସାଙ୍ଗେ ଇହାଦେ ଫ୍ରେଣ୍ଡସିପ୍ ହେଇଯାଇଛେ, ତାଙ୍କର ମୋର୍ ଭଉଣୀ ହେଇଯାଇଛନ୍, ତାଙ୍କୁ ବି ବହୁତ ଧନ୍ୟବାଦ। ତାପରେ ଫେର୍ ସେ ସୁନିତା ସାଗର, ତାଙ୍କୁ ବହୁତ ଧନ୍ୟବାଦ। ସନ୍ତୋଷିନୀ ଲାଇଫଷ୍ଟାଇଲ୍, ତାଙ୍କୁ ବି ବହୁତ ଧନ୍ୟବାଦ। ତାପରେ ମୁଇଁ ଯେତେ ଯେତେ ସୋର୍ କରୁଛେଁ କହୁଛେଁ, ହେଟା ସେଦିନ ହଜବେଣ୍ଡ ଫୋନ୍ ଧରିଥିଲି ଯେ ସିନା ପଢ଼ି ଦଉଥିଲି। ଆରୁ କିଏ ଆଉ ଗୋଟେ ଲେଖିଥିଲି, ହଁ, ପ୍ରିୟମ ପ୍ରିୟାଂଶୁ ଭ୍ଲଗ୍ ଲେଖିଥିଲି ଯେ ଆମେ ମାର୍ଗଶିର ମାସେ ଘର ଘୁରା ଝଡ଼ା କନ୍ଦା ନି କରୁଁ ବୋଲିକିନା, ଯେ ମୋର୍ ମା ଘରେ ବି ଘର ଝଡ଼ା କନ୍ଦା ନି କରନ୍, ବାକି ମୁଇଁ ଯେ ନି ଝାରମି ମାସେ ବୋଲେ ମୁଇଁ ପାଗଲ ହେଇଯିମି। ତ ଏଇଟା ଗୋଟେ ଅଜବ ନିୟମ। ଲକ୍ଷ୍ମୀ ତ ବୋଲିଛନ୍ ସଫା ସୁତୁରା ରଖବ ବୋଲିଛନ୍, କେନେ ମକରା ଜାଲି ରହିଲେ ଲକ୍ଷ୍ମୀଙ୍କୁ ଭଲ୍ ନି ଲାଗେ। ତ ଗୁଟେ ମାସ ଯଦି ଘରଟା ଝଡ଼ା ନି ହେବା ବୋଲେ ସେ ଘରେ ଲକ୍ଷ୍ମୀଙ୍କର ବାସ ଠାବ ଥିବା କେଁ କହ ତ? ବୋଲେ ମୁଇଁ ହେଥିର୍ଲାଗି ଆଗକାଲର ପରମ୍ପରା ନି ମାନେ, ମତେ କେନେ ଟିକେ ମକରା ଜାଲ ଦେଖିମି ବୋଲେ ମୋର୍ ମୁଡ୍ ପୁରା ସେନେ ରହିଯାଇଥିସି, ମୁଇଁ କେନ୍ତା କରମି, କେନ୍ତା କରମି ବୋଲେ ନି ଝାଡ଼ଲେ ମୁଇଁ ରହି ନି ପାରେ। ଇତାର ଭିତରେ 5.5 ମିନିଟ୍ ହେଲାନ ରେ। ତ ଏଠି ଆଗରଟା ଫିର୍ ଅଛି ତାଲି। ତ ଆଜିର ଭିଡ଼ିଓକେ ଏଣ୍ଡ କରୁଛେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ନି ଭୁଲବେ। ଜୟ ଜଗନ୍ନାଥ।